ନାବାଳିକାଙ୍କୁ ଜାଳିବା ମାମଲା। ବଳଙ୍ଗାରେ ୫ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚିଛି। ବଳଙ୍ଗା ଥାନାକୁ ଯାଇ ତଦନ୍ତର ଦିଗ ବୁଝିଲେ ଏବଂ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ଘରକୁ ମଧ୍ୟ ଗଲେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ମାମଲାରେ ବଳଙ୍ଗାରେ ବର୍ତ୍ତମାନ ୫ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ବଳଙ୍ଗା ଥାନାକୁ ଯାଇ ତଦନ୍ତର ଦିଗ ବୁଝିବା ସହିତ ପୀଡ଼ିତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ଘରକୁ ମଧ୍ୟ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବଳଙ୍ଗା ନାବାଳିକାଙ୍କୁ ଜାଳିଦେବା ଘଟଣାରେ ବଳଙ୍ଗାରେ ବର୍ତ୍ତମାନ ୫ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଳଙ୍ଗା ଥାନାକୁ ଯାଇ ଅଧିକ ତଦନ୍ତ କରିବା ସହିତ ପୀଡ଼ିତାଙ୍କୁ ଯିଏ ଉଦ୍ଧାର କରିଥିଲେ ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ର ସଦସ୍ୟମାନେ। ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିବା ଯାହା ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ସଞ୍ଜୟ ପତି ରହିଛନ୍ତି। ସଞ୍ଜୟ, ବଳଙ୍ଗା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ବି ତନାଘନା କରୁଛି। ବର୍ତ୍ତମାନ ବଳଙ୍ଗା ଥାନାରେ ସେମାନେ ଉପସ୍ଥିତ ରହିଛନ୍ତି। କଣ ଅପଡେଟ୍ ଆସୁଛି ଏହାରି ଭିତରେ? ଆଜି କେଉଁ କେଉଁ ଜାଗାକୁ ଯାଇଥିଲେ ଏବଂ କଣ କଣ ସବୁ ପଚରାଉଚରା କରାଯାଇଛି?
ବଳଙ୍ଗା ପୀଡ଼ିତାଙ୍କ ଘଟଣା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଅଡୁଆ ପରିସ୍ଥିତିରେ ପକାଇଛି। କାରଣ 3 ଦିନ ହେଲା, ଘଟଣାକୁ 3 ଦିନ ହେଇଯାଇଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପୋଲିସ ଯେ କିଏ ବାସ୍ତବର ଘଟଣାର କାରଣ କଣ, କାହିଁକି ସେଠିକି ଝିଅକୁ ନେଇଥିଲେ ଏବଂ କିଏ ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ, ସେ ସମ୍ପର୍କରେ କୌଣସି ଟେର କିମ୍ବା କୌଣସି ତଦନ୍ତର ଖିଅ ଏ ପର୍ଯ୍ୟନ୍ତ ଅଡୁଆ ରହିଛି। କାରଣ ପୋଲିସ ଅନେକ ଅସମାହିତ ପ୍ରଶ୍ନର ମଧ୍ୟ ସମାଧାନ କରିପାରିନି, ଆଜି ପର୍ଯ୍ୟନ୍ତ କରିଯାଇ ପାରିନି। ତେଣୁ ସାଧାରଣତଃ ସାଧାରଣ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ପୋଲିସର ତଦନ୍ତ ଦିଗ ଠିକ ରହିଛି କି ନାହିଁ। କାରଣ ପୋଲିସ ଆମେ ଦେଖୁଥିଲେ, ଗତକାଲି ଦେଖିଥିଲେ ଯେ ପୋଲିସ ପୀଡ଼ିତାଙ୍କ ପରିବାରର 8 ଜଣ ସଦସ୍ୟଙ୍କୁ ଡାକି ପଚରାଉଚରା କରିଥିଲା ଏବଂ ତାଙ୍କର ଯିଏ ପିଉସୀ ଥିଲେ, ତାଙ୍କର ଖୁଡି ଥିଲେ, ତାଙ୍କର ଦାଦା ଥିଲେ, ତାଙ୍କର ଦୁଇ ନାବାଳିକା ଭଉଣୀ ଥିଲେ, ତାଙ୍କ ସମସ୍ତଙ୍କୁ ଡାକି ପଚରାଉଚରା କରିଥିଲା। ଏବଂ ତା ସହିତ ପୋଲିସ ମଧ୍ୟ ଯୋଉ ପୀଡ଼ିତାଙ୍କ ଘରୁ ଏକ କିରୋସିନ ବୋତଲ, ଦିଆସିଲି ଏବଂ ଏକ ଚାବି, ଦୋକାନର ଚାବି, ଯିଏକି ତାଙ୍କ ବାପାଙ୍କର ଗ୍ୟାରେଜ ଚାବି, ତାକୁ ମଧ୍ୟ ସଂଗ୍ରହ କରିଥିଲା। ଏବଂ ଆଜି ସକାଳେ ପୁନଃ ସେମାନଙ୍କୁ ଗତକାଲି ରାତିରେ ଛାଡି ଦେଇଥିଲା। ଆଜି ପୁନଃ 2 ଜଣ ନାବାଳିକା ଯିଏ ତାଙ୍କର ବନ୍ଧୁ ଥିଲେ, ତାଙ୍କ ସାଙ୍ଗ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଡାକି ପଚରାଉଚରା କରୁଛି। ଘଟଣାକ୍ରମରେ ଆଜି ସ୍ପେଶାଲ ବ୍ରାଞ୍ଚର ଟିମ୍ ଆସିଛନ୍ତି, କ୍ରାଇମ ବ୍ରାଞ୍ଚର ମଧ୍ୟ 5 ଜଣିଆ ଟିମ୍ ଆସିଛନ୍ତି, ବିଭିନ୍ନ ସ୍ଥାନକୁ ପଚରାଉଚରା କରୁଛନ୍ତି। ଯେ ପୀଡ଼ିତାଙ୍କ ଆମେ ଯାହା ଦେଖୁଥିଲେ, ସେ ତଦନ୍ତର ଦିଗ ସମ୍ପର୍କରେ ମାନେ ବଳଙ୍ଗା ଥାନା ଭିତରେ ସେ ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ। ତା ସହିତ ସ୍ପେଶାଲ ବ୍ରାଞ୍ଚର ଟିମ୍ ମଧ୍ୟ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଯୋଉଗୁଡା ଯୋଉ ଯାଞ୍ଚ କରାଯାଇଥିଲା ସିସିଟିଭି, ସେଗୁଡାକ ମଧ୍ୟ ସେ ଯାହାର ସିସିଟିଭି ଲାଗି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ତା ସହିତ ଯିଏ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ ସେନାପତି, ଯେ ତେରହଳ ଗ୍ରାମର ଦୁଃଖୀଶ୍ୟାମ ସେନାପତି, ତାଙ୍କ ସହିତ ମଧ୍ୟ ଯାଇ ତାଙ୍କୁ ମଧ୍ୟ ପଚରା ଉଚରା କରୁଛନ୍ତି। ସେଦିନର ସ୍ଥିତି କଣ ଥିଲା, ସେଦିନର ଚିତ୍ର କଣ ଥିଲା, କିଭଳି ରହିଥିଲା, ସେଦିନ ବିଭତ୍ସ ଦୃଶ୍ୟ କିଭଳି ରହିଥିଲା, ବିଭତ୍ସ ଦୃଶ୍ୟ କିଭଳି ରହିଥିଲା ଏବଂ ସେଇ ଯୋଉ ରାସ୍ତାରେ ପୀଡ଼ିତା ଜଣଙ୍କ ଦୌଡି ଦୌଡି ଆସିଛନ୍ତି, ଯୋଉ କେନାଲ ବନ୍ଧପୁର ବା ରାସ୍ତା ଉପରକୁ ଉଠିଛନ୍ତି, ସେ ସବୁ ରାସ୍ତାକୁ ମଧ୍ୟ ନିରୀକ୍ଷଣ କରିଥିଲେ। ପୋଲିସ ତଦନ୍ତ ପ୍ରକ୍ରିୟାକୁ ନିଶ୍ଚିତ ଭାବେ ପୋଲିସ ଦ୍ରୁତ ଗତିରେ ନେଉଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପ୍ରକୃତରେ ଅଭିଯୁକ୍ତ କିଏ, କାହିଁକି ଘଟିଲା, ଏଗୁଡିକ
ଘଟଣାକୁ ବର୍ତ୍ତମାନ 3 ଦିନ ହେବାକୁ ବସିଲାଣି ସଞ୍ଜୟ, ପୋଲିସ ହାତ ଏବେ ବି ଖାଲି। ତେବେ ଏହାରି ଭିତରେ ଯେହେତୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି, ସେମାନେ ମଧ୍ୟ ତଦନ୍ତ ଜାରି ରଖିଛନ୍ତି। ଆପଣ ଯେମିତି ସୂଚନା ଦେଉଛନ୍ତି, ଯିଏ ଉଦ୍ଧାର କରିଥିଲେ ତାଙ୍କ ଘରକୁ ବି ଯାଇଥିଲେ, ବର୍ତ୍ତମାନ ବଳଙ୍ଗା ଥାନାରେ ବି ସେମାନେ ପଚରାଉଚରା ଜାରି ରଖିଛନ୍ତି। ଏହାରି ଭିତରେ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି କି କ୍ରାଇମବ୍ରାଞ୍ଚ ଟିମ୍, ବା ଭେଟିବାର ସେମିତି ଆପଣ ସମ୍ଭାବନା ଦେଖୁଛନ୍ତି କି? ସେମାନଙ୍କୁ କୌଣସି ପ୍ରକାର ପଚରାଉଚରା କରାଯାଉଛି କି ସଞ୍ଜୟ?
ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ତଦନ୍ତକୁ ପୁରା ସିକ୍ରେଟ ରଖିବାକୁ ଚାହୁଁଛି, ତେଣୁ ଗଣମାଧ୍ୟମକୁ ସେ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ଏବେ କୌଣସି ପ୍ରଶ୍ନର ମଧ୍ୟ ଉତ୍ତର ଦେଇନାହାନ୍ତି। ସେ ତାଙ୍କ ତଦନ୍ତ କୌଣସି ଡିଷ୍ଟର୍ବ ହବ, ସେଥିପାଇଁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି। ଯେହେତୁ ଗଣମାଧ୍ୟମ ପ୍ରତିନିଧି ମାନେ ଉପସ୍ଥିତ ରହିଛନ୍ତି, ସେଥିପାଇଁ ତାଙ୍କ ପୀଡ଼ିତାଙ୍କ ଘରକୁ ଯାଇନାହାନ୍ତି। ଆମେ ଯାହା ତାଙ୍କ ପୀଡ଼ିତାଙ୍କ ଘରକୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ମାଙ୍କ ସହିତ ଆଲୋଚନା କରିଥିଲୁ, ଯାହା ଆମକୁ ମା ସୂଚନା ଦଉଥିଲେ ଯେ ସକାଳ 7:30ରେ ତାଙ୍କର ପୀଡ଼ିତା ଜଣକ ତାଙ୍କ ଝିଆରୀର ପାଣି ବୋତଲରେ ପାଣି ଭର୍ତ୍ତି କରିଥିଲେ। 7:30 ପର୍ଯ୍ୟନ୍ତ ସେ ଘରେ ନର୍ମାଲ ଥିଲେ ଏବଂ ଆମେ ତାଙ୍କୁ ପଚାରିଥିଲୁ ଯେ ମାନେ ହୁଏତ ପ୍ରେମଜନିତ କାରଣରୁ କୌଣସି ଏମିତି ଗୋଟେ ଘଟଣା ଘଟିଥାଇପାରେ। ସେ ମଧ୍ୟ ତାଙ୍କ ପରିବାର ଲୋକ ତାକୁ ମନା କରିଥିଲେ, ନାଇଁ, ଆମ ଝିଅ ଅତି ଶାନ୍ତ ସରଳ ଝିଅ ଥିଲା ଏବଂ ଆମ ଝିଅ ଏଭଳି କାମ କରିନଥିବ। ଏବଂ ପୀଡ଼ିତା ମାନଙ୍କୁ, ପରିବାର ଲୋକଙ୍କୁ ପୋଲିସ କାଲି ଡାକି ପଚରାଉଚରା କରିଥିଲା, ଝିଅର ଗତିବିଧି ସମ୍ପର୍କରେ ପଚରାଉଚରା କରିଥିଲା, ତା ମାକୁ ଏବଂ ତାଙ୍କ ଖୁଡିକୁ, ତାଙ୍କ ପିଉସୀକୁ ସମ୍ପୂର୍ଣ୍ଣ।
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ଗୋଟିଏ ପଟେ ପୀଡ଼ିତା ଜଣକ ନିଜ ଜୀବନ ସହିତ ସଂଗ୍ରାମ କରୁଥିବା ସମୟରେ ଅନ୍ୟପଟେ ପୋଲିସ ହାତ ଏବେ ବି ଖାଲି। ଘଟଣାକୁ 3 ଦିନ ହେବାକୁ ବସିଲାଣି, କିନ୍ତୁ ପୋଲିସ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବା କୌଣସି ସୁରାଗ ଏପର୍ଯ୍ୟନ୍ତ ପାଇନାହିଁ। ପ୍ରକୃତରେ ସେ 3 ଦୁର୍ବୃତ୍ତ କିଏ?
ଏବଂ ଏହାରି ଭିତରେ ତାଙ୍କ ପରିବାରକୁ ମଧ୍ୟ ସ୍କାନରକୁ ନେଇଛି ପୋଲିସ ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଯେହେତୁ ଛାନଭିନ ଆରମ୍ଭ କରିଛନ୍ତି। ନଜର ରଖିଥାନ୍ତୁ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।